ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ନିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ବହୁତ ବଡ଼ ଦିନ, ବର୍ଷକୁ ଥରେ ପଡ଼େ ଦୀପାବଳି। ଆଜି ଜାଗର ଉତ୍ସବ। ତେଣୁ ଆଜି ସମସ୍ତେ ମା' ମାନେ ଉପାସ କରୁଛନ୍ତି। ସମସ୍ତେ ମା' କ'ଣ, ବାପା କ'ଣ, ଛୁଆ କ'ଣ, ଝିଅ କ'ଣ, ପୁଅ କ'ଣ, ସମସ୍ତେ ଆଜି ଉପାସ କରିଥାନ୍ତି। ତେଣୁ ଆମେ ସମସ୍ତେ ବାହାରି ପଡ଼ିଲୁ ଦୀପ ଜାଳିବା ପାଇଁ। ତ ମୟୂରଭଞ୍ଜର ଦେଖନ୍ତୁ, କପ୍ତିପଦା ପାଖରେ ଗୋଟେ ମହା ଶିବ ମନ୍ଦିର ଅଛି। ସେ ହେଉଛନ୍ତି ଝିଙ୍କେଶ୍ୱର ଶିବ ମନ୍ଦିର। ସେ ହେଉଛି ପ୍ରସିଦ୍ଧ ମନ୍ଦିର ଆଉ ବହୁତ ଆଡ଼ୁ ଲୋକ ଆସନ୍ତି ସେଠାକୁ ଦୀପ ଜାଳିବା ପାଇଁ। ତ ସବୁଆଡ଼େ ତ ମନ୍ଦିର ହେଇଗଲାଣି, ଗାଁ ଗାଁକେ ମନ୍ଦିର ହେଇଗଲାଣି, କିନ୍ତୁ ଏ ମନ୍ଦିରଟି ପ୍ରସିଦ୍ଧ ହେଇଥିବାରୁ ବହୁତ ଆଡ଼ୁ ଲୋକ ଆସିକି ଜମା ହେଇଗଲେଣି। ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲେ ଝିଙ୍କେଶ୍ୱର ମହାଦେବ ପାଖରେ। ଦେଖନ୍ତୁ କେତେ ଲୋକ, କେତେ ଲୋକ ଆସିକି ଜମା ହେଇଗଲେଣି ଦୀପ ଜାଳିବା ପାଇଁ। ବହୁତ ଲୋକ ବହୁତ ଆଡ଼ୁ ଆସିଥାନ୍ତି। ମେଳା ମଧ୍ୟ ପଡ଼ିଛି। ଦେଖନ୍ତୁ କେତେ ମା' ମାନେ ଆସିକି ଦୀପ ସଜାଡ଼ିକି, କଳସ ସଜାଡ଼ିକି ବସି ଯାଇଛନ୍ତି। କାହିଁକି ନା ବର୍ଷକୁ ଥରେ ସେ ତାଙ୍କ ପିଲାମାନଙ୍କ ଲାଗି ସେ ଉପାସ କରିଥାନ୍ତି। ତାଙ୍କ ପିଲାମାନେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତେଣୁ ସବୁ ମା' ମାନେ କେତେ ଉପାସ ବାର କରିକି, କେତେ ତପସ୍ୟା କରିକି ମୁଁ ଶିବଙ୍କୁ ଡାକିଥାନ୍ତି, ଭୋଳା ମହାଶୟଙ୍କୁ ଡାକିଥାନ୍ତି ଯେ ଦେଖନ୍ତୁ କେତେ ରାତି 1ରୁ ଗୋଟା ଜାଗାରେ ଜାଳିବା ପାଇଁ ରାତି 1 2ଟାରୁ ଆସିକି ମା। ଦେଖନ୍ତୁ କେତେ ଦୋକାନ, ଷ୍ଟେସନାରୀ ଦୋକାନ, ବହୁତ ପ୍ରକାର ଦୋକାନ, କେ ଦୋକାନ ନାହିଁ କହିଲେ ଏମିତି ବହୁତ ଆଡ଼ୁ ବହୁତ ଦୋକାନ ଆସିଥାଏ। ଆମେ ଯାଇକି ଆସି ଗୋଟେ ଷ୍ଟେସନାରୀ ଦୋକାନରେ ପହଞ୍ଚିଗଲୁ। କ'ଣ ନା 10 ଟଙ୍କିଆ, 20 ଟଙ୍କିଆ ଜିନିଷ। ଆରେ ବା, ଇଏ ତ ମେଳାରେ ଖାଲି 10 ଟଙ୍କିଆ, 20 ଟଙ୍କିଆ ଜିନିଷ, କେତେ ପ୍ରକାର ଭୋଗ, କେତେ ଫଳମୂଳ, କେତେ କିସ। ମୋ ବଡ଼ ଭଉଣୀ ଦେଖନ୍ତୁ ଚାଲିଛି, ଚୁପ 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 ଚାଲିଛି। କ'ଣ ଭଲ ଜିନିଷ ପାଇବ ସିଏ ଧରିବ। ତେଣୁ ସିଏ ଆଗେ ଆଗେ ଚାଲିଛି, ମୁଁ ପଛେ ପଛେ ଭିଡ଼ିଓ କରିକି ଚାଲିଛି। ଦେଖନ୍ତୁ, ଆରେ ବା, କେତେ ଲୋକ ଆସିକି ଜମା ହେଇଗଲେଣି। ଦେଖୁଛନ୍ତି, ଇଏ ତ ମହାଜାଗର, ଇଏ ଶିବଙ୍କ ଜାଗର। ତେଣୁ ସମସ୍ତେ ଖାଲି ଉପାସ ରହି, ଜଳ ଟିକିଏ ନ ପିଇ ସେ ଧ୍ୟାନ ସେ ଶିବଙ୍କୁ ଡାକୁଥାନ୍ତି ନିଜର ପରିବାର ସୁଖରେ ରହିବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ଆମେ ବି ମଧ୍ୟ ଉପାସ ରହିଛେ। ଉପାସ ରହିକି ମଧ୍ୟ ଆମେ କହିଲେ ଟିକେ ବୁଲି ଆସିବା, କ'ଣ କ'ଣ ଦୋକାନ ପଡ଼ିଛି। ଦେଖିଲା ବେଳକୁ ବାପରେ, କି ଦୋକାନ! ମୋ ବଡ଼ ଭଉଣୀ ଯାଇ ଖାଲି ଉତରେ ବୋଧେ। ବଡ଼ ଭଉଣୀ, ଭାଉଜ, ମୁଁ, ଆମେ ସାଙ୍ଗ ହେଇକି ଦୀପ ଜାଳୁଛେ। ତେଣୁ ସାଙ୍ଗ ହେଇକି ଦୀପ ଜାଳିଲେ ନା ବହୁତ ବଢ଼ିଆ ଲାଗେ। ଉପାସ ରହିଥିବୁ, ସାଙ୍ଗ ହେଇକି ଦୀପ ଜାଳୁଥିବୁ, ଆଉ ଟିକେ ଟିକେ ମଝିରେ ମଝିରେ ବଜାର ଆଡ଼େ ବୁଲି ଆସୁଥିବୁ, ଦେଖି ଆସୁଥିବୁ କ'ଣ କ'ଣ ପଡ଼ିଛି, କ'ଣ କ'ଣ ନାହିଁ। ତ ଭାରି ମଜା ଲାଗେ। ଆପଣଙ୍କୁ ମଜା ଲାଗେ ନା? ଆପଣ ମଧ୍ୟ କେଉଁଠୁ ଦୀପ ଜାଳୁଥିଲେ ମୋତେ କମେଣ୍ଟ ବକ୍ସରେ ଜଣାଇଥିବେ। ଆଉ ଏମିତି ବୁଲିବା ପାଇଁ ଆପଣଙ୍କୁ ଭଲ ଲାଗେ ନା, ମୋତେ ନିହାତି ଜଣାଇବେ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ। ମୁଁ ଟିକେ ଟିକେ ବୁଲି ଆସିଲେ ନା ମୋତେ ଜମା ଆଉ ଭୋକ ଶୋଷ ଲାଗେ ନାହିଁ, ବହୁତ ମଜା ଲାଗେ। ତେଣୁ ଆମେ ମା, ଭାଉଜ, ଭଉଣୀ, ମୁଁ ହେଇକି ବୁଲି ଆସିଲେ।
ବର୍ତ୍ତମାନ ମହାଦୀପ ଉଠିଲା, ସମସ୍ତେ ଶଙ୍ଖ ବାଜିଲା, ଘଣ୍ଟା ବାଜିଲା ମନ୍ଦିରର। ଆମେ ଟିକେ ଦୂରରେ ବସିଛେ, ଶୁଭୁନି।
ଜୁହାର ଆଗର, ଓಂ ନମ ଶିବାୟ, ଓಂ ନମ ଶିବାୟ କହିକି ଜୁହାର ତିନି ଥର। ଧର, ଭଲିକି ଧର।
ଭଲିକି। ସେପଟେ ଡଲିର। ହଁ ଡଲି, ମହାଦୀପ ଉଠିଲା ନା? ମହାଦୀପ ଉଠିଲା, ହୁଳୁହୁଳି ମାର। କଣ ମହାଦୀପ ଉଠିଲା? ଏ ରିଶୁ ବହୁତ ଖୁସି ଅଛି। ଶାଶୁ ମା କେତେ ଖୁସି ଅଛ? ଜଇଁର ଶାଶୁ ମା କେତେ ଖୁସି ଅଛ? ବର୍ତ୍ତମାନ ମହାଦୀପ ଉଠିଲା, ତେଣୁ ସମସ୍ତେ ଦୀପ ମୁଣ୍ଡେଇକି ଛିଡ଼ା ହେଇଗଲେ। ସମସ୍ତଙ୍କୁ ଭଗବାନ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ରିଶୁ ବହୁତ ଭଲ ପାଠ ପଢ଼ୁ ନା। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମହାଦୀପ ଉଠିଲା। ମହାଦୀପ ଉଠି ସାରିଲା ପରେ ଆମେ ସମସ୍ତେ ଘରକୁ ଫେରିଲୁ। ଜୟ ଜଗନ୍ନାଥ।